ମୁଁ ନିଶ୍ଚିତ ଭାବରେ ମୋର ଏ ସମ୍ପର୍କ ଅଛି ମୟୂରଭଞ୍ଜରେ, ବିବାହ ହେଇଛି ମୋର ମୟୂରଭଞ୍ଜରେ, ମୁଁ ଆପଣଙ୍କର ମଧ୍ୟ ଜୁଆଇଁ ପୁଅ, ଏ ନିଶ୍ଚିତ ଭାବରେ ଇଏ ସତ୍ୟ କଥା ଅଛି। ଆଉ ସେଇଥିପାଇଁ ମୁଁ ଯେତେବେଳେ ଆମ ସରକାରର 100 ଦିନ ପୂର୍ତ୍ତି ହେଉଥିଲା, ମୁଁ ଏଠି କେନ୍ଦୁଝରରୁ ଆସୁଥିଲି, କିନ୍ତୁ ମୁଁ ଏଠି ପହଞ୍ଚି ପାରିଲି ନାହିଁ। ଏକ ସାଧାରଣ କାରଣ ଯୋଗୁଁ ମୁଁ ପହଞ୍ଚି ପାରିଲି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି ଏବଂ ସେଦିନ ଥିଲା ଆଜିର ଦିନ। ଏବଂ ଆଜି ମୁଁ ଯେତେବେଳେ ଆସିଲି, ଶୁଭ ନେଇକରି ଆସିଲି ଏବଂ ମହାପ୍ରଭୁ ଇନ୍ଦ୍ର ମଧ୍ୟ ଏଠି ଯେଉଁ ହେଲିକପ୍ଟର ଆସୁଥିଲି, ମେଘ ସହିତ କଥା ହେଇ ଆସୁଥିଲି, ଏ ମେଘ ମୟୂରଭଞ୍ଜରେ ପହଞ୍ଚିଯା ବାରିପଦାରେ, ସେ ଆସି ପହଞ୍ଚିଲା, ବର୍ଷା ଢାଳିଦେଲା ବହୁତ ଜୋରରେ। ଇଏ ଶୁଭ ଅଛି ମୟୂରଭଞ୍ଜ ପାଇଁ। ଡବଲ ଇଞ୍ଜିନ ସରକାର ଆସିକି ପହଞ୍ଚି ଯାଇଛି ଆଜି ବାରିପଦାରେ। ଏବଂ ସ୍ୱାଧୀନତା ସମୟରେ ଯେତେବେଳେ ଓଡ଼ିଶାରେ ଯେତେବେଳେ ମୟୂରଭଞ୍ଜ ରାଜ୍ୟ ମିଶିଛି, ମୁଁ ଏଠି ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ମୟୂରଭଞ୍ଜର ସାମଗ୍ରିକ ବିକାଶ ପାଇଁ ନୂଆ ମୟୂରଭଞ୍ଜ ଗଠନ ପାଇଁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ପଡ଼ିବ ଆଉ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ କରିବ। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ମୁଁ ଫୋକସ୍ କଲି ଏବଂ ଇଏ ଉତ୍ତର ଓଡ଼ିଶାର ବିକାଶ କରିବା ପାଇଁ ଯାଇ ସେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ହେଇପାରେ ଏବଂ ବାଲେଶ୍ୱର, ଭଦ୍ରକ ଜିଲ୍ଲା, ଏହାକୁ ଆଧାର କରି ମଧ୍ୟ ଏକ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ଯାହାକି ଅନେକ ଦିନରୁ ଏ ଅଞ୍ଚଳରେ ଦାବି ହେଇ ଆସୁଥିଲା, ଏ ଅଞ୍ଚଳକୁ ସ୍ୱତନ୍ତ୍ରତା ଦେବା ପାଇଁ, ଯେମିତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି ପଶ୍ଚିମାଞ୍ଚଳରେ। ଏବଂ ଆମ ସରକାର ଆସିବାର 100 ଦିନ ଭିତରେ, ଯେତେବେଳେ 100 ଦିନ ପାଳନ କରିଯିବା ପୂର୍ବରୁ ପ୍ରଥମ ମାସ ଭିତରେ ମୁଁ ଘୋଷଣା କରିସାରିଛି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଏବଂ ଏକ ଟାସ୍କ ଫୋର୍ସ ମଧ୍ୟ ମୁଁ ଗଠନ କରିଛି, ଏକ କମିଟି ଗଠନ କରିଛି। ଆପଣଙ୍କର ଇଏ ମୟୂରଭଞ୍ଜର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ନେତୃତ୍ୱରେ ଚେୟାରମ୍ୟାନସିପ୍ରେ ଗଠନ କରାଯାଇଛି ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ଏବଂ ଏ ମୟୂରଭଞ୍ଜ ଜିଲ୍ଲାକୁ, କେଉଁଝର ଜିଲ୍ଲାକୁ ସ୍ୱତନ୍ତ୍ରତା ଦିଆଯିବ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ବି ସ୍ୱତନ୍ତ୍ରତା ଦିଆଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ ଏବଂ ସେଥିପାଇଁ ସ୍ୱତନ୍ତ୍ର ଅର୍ଥର ମଧ୍ୟ ବ୍ୟବସ୍ଥା କରାଯିବ। ଏ ଅଞ୍ଚଳର ପ୍ରଭୂତ ବିକାଶ ହେବ, ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ହେବ। ଏଣୁ ଆଜି ଏଠି ଡବଲ ଇଞ୍ଜିନର ସରକାର ଆସିଛି ଆଉ ଏଠି ମୁଁ ଆସିଲା ପରେ ମୋତେ ଡବଲ ସମ୍ମାନର, ଏଠି ମୋତେ ଆପଣମାନେ ଡବଲ ସମ୍ମାନ ଦେଇଛନ୍ତି, ଗୋଟିଏ ମୁଖ୍ୟମନ୍ତ୍ରୀ ହିସାବରେ ନୂଆ ସରକାର, ଆଉ ଗୋଟିଏ ଜୋଇଁ ପୁଅ ହିସାବରେ। ମୋର ବି ଏଠି କାମ ଅଛି ଆପଣମାନଙ୍କର ଡବଲ ବିକାଶ କରିବା ପାଇଁ ଏ ମୟୂରଭଞ୍ଜକୁ। ସେହି ପରିସ୍ଥିତିରେ ମୁଁ ଆଜି ଏଠି କହିବା ପାଇଁ ଚାହୁଁଛି ଏବଂ ଏଠି ମଧ୍ୟ ମୁଁ ଜଳସେଚନର କଥା କହୁଥିଲି ଏବଂ ଜଳସେଚନର ବ୍ୟବସ୍ଥାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ମଧ୍ୟ ଏଠି ଏ ଜିଲ୍ଲା ତରଫରୁ ମୋତେ ଏଠି ଦାବିପତ୍ର ମଧ୍ୟ କରାଯାଇଛି ଯେ ଆପଣଙ୍କର ଗୋଟିଏ ହେଉଛି ବାରିପଦା ସହରର ଉପକଣ୍ଠରେ ଅଛି ଯେଉଁ ବୁଢ଼ାବଳଙ୍ଗ ନଦୀ, ବନ୍ୟା ସମୟରେ ବହୁତ ବିପଦ ଆଣୁଛି, ସେଥିପାଇଁ ଏ ଯେଉଁ ବିପଦକୁ ବର୍ତ୍ତିବା ପାଇଁ ଏକ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ, ଏ ଆଡ଼ିବନ୍ଧ ନିର୍ମାଣକୁ ମଧ୍ୟ ଆମ ସରକାର ନଜରରେ ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ରତା ଭାବରେ ମୁଁ ଆଉ ଗୋଟିଏ ଟିମ୍ ବୋଧେ ନିଷ୍ପତ୍ତି ନିଆ ସରିଛି, ଆଉ ଟିକେ ଅନୁଧ୍ୟାନ କଲା ପରେ ଏହାକୁ ମଧ୍ୟ ଗ୍ରହଣ କରାଯିବ। ସେଥିପାଇଁ ମଧ୍ୟ ବଜେଟର ବ୍ୟବସ୍ଥା କରାହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର କରାଯିବ। ଖୁବ୍ ଶୀଘ୍ର ମୁଁ ଏହାକୁ ସ୍ୱତନ୍ତ୍ର ଭାବରେ ଘୋଷଣା କରିକିରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ତାକୁ ନିଷ୍ପତ୍ତି ନେବା ପାଇଁ ଯାଉଛି। ତାର ସହିତ ମଧ୍ୟ ସୁବର୍ଣ୍ଣରେଖା ଜଳସେଚନ ଯୋଜନାର ଏହାକୁ ପୂର୍ଣ୍ଣକାଳୀନ କାର୍ଯ୍ୟକାରିତା କରିବା ପାଇଁ ଏବଂ ବିଶେଷ କରିକିରି ଯେଉଁ କିଛି ସମସ୍ୟା ଅଛି ଓଡ଼ିଶା ସରକାର ଏବଂ ଝାଡ଼ଖଣ୍ଡ ସରକାର ମଧ୍ୟରେ ଯେଉଁ ମନ୍ତ୍ରୀସ୍ତରୀୟ ଆଲୋଚନା ତାହା ଜାରି ରହିଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ଚିନ୍ତା କରିଛନ୍ତି। ଆଗାମୀ ଦିନରେ ତାକୁ ମଧ୍ୟ ସାକାର କରାଯିବ। ଆମର ଏ ଭାରତ ବର୍ଷ ମହାଦେଶର ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳ ଆମ ସମସ୍ତଙ୍କର ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଇଏ ହେଉଛି କଥା।
ଏହାର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଚିଠା ପ୍ରସ୍ତୁତ କରାଯାଉଛି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ସ୍ୱରୂପ ଦେଇକରି ସାକାର କରିବା ପାଇଁ ଆମ ସରକାର ଏ ଜିଲ୍ଲାର ଜଣେ ବରିଷ୍ଠ ନେତାଙ୍କୁ ଆଜି ଜଙ୍ଗଲ ମନ୍ତ୍ରୀ ଏବଂ ପରିବେଶ ମନ୍ତ୍ରୀ ହିସାବରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏହାକୁ ଆଗାମୀ ଦିନରେ ସାକାର କରିବା ପାଇଁ ଆପଣଙ୍କର ନେତା ଗଣେଶ ରାମ ସିଂ ଖୁଣ୍ଟିଆ ମନ୍ତ୍ରୀ ମହାଶୟଙ୍କୁ। ଏଠି ଏ ଶିମିଳିପାଳରେ ଆପଣଙ୍କର ବ୍ଲାକ୍ ଟାଇଗର ସଫାରି କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଉଛି ଏବଂ ଏହାକୁ ସ୍ୱତନ୍ତ୍ରତା ଦିଆଯାଉଛି। ନିଶ୍ଚିତ ଭାବରେ ଏହାକୁ ଆହୁରି ଆକର୍ଷଣ କରାଯିବ। ବିଶେଷ କରିକିରି ମୟୂରଭଞ୍ଜ ଆଜି ସାରା ଭାରତବର୍ଷରେ ଏଇଥିପାଇଁ ସ୍ୱତନ୍ତ୍ରତା ଅଛି ଏବଂ ପ୍ରସିଦ୍ଧ ଅଛି ଯେ ଯାହାକି ଆଜି ସାନ୍ତାଳୀ ଭାଷା ଅଲଚିକି, ଏ ଅଲଚିକି ଭାଷାକୁ ଆଜି ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇଲା ପରେ ସ୍ୱତନ୍ତ୍ର ଭାବରେ ଭାଷା ସଂସ୍କୃତିର ଏବଂ ସାନ୍ତାଳୀ ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଆମ ସରକାର ଯତ୍ନବାନ ଅଛନ୍ତି ଏବଂ ତାହା ସହିତ ମଧ୍ୟ ଏଠି ଅନ୍ୟାନ୍ୟ ଭାଷା ହୋ ସମ୍ପ୍ରଦାୟ ଆଉ ଅନ୍ୟାନ୍ୟ ଭାଷାକୁ ମଧ୍ୟ ଗୁରୁତ୍ୱ ଆମ ସରକାର ଦେବା ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ସାନ୍ତାଳୀ ଭାଷା ଆଜି ସରକାରୀ ଭାଷା ମାନ୍ୟତା ପାଇଲା ପରେ ଏହାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଡପ୍ଟ କରିବା ପାଇଁ ଆମ ସରକାର ଯେତେବେଳେ ଯାଉଛନ୍ତି, ତାକୁ ଆହୁରି ସାର୍ପ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏଠି ଆମର ଯେଉଁ ଭାଇ ଆମର ଯିଏ ଆଜି ତାକୁ ଏଠି ସମ୍ମାନିତ କରାଗଲା, କୁସୁମୀ ବ୍ଲକର ଶ୍ରୀମାନ ରାମଜିତ ଟୁଡୁ, ଯାହାକୁ କି ପ୍ରଧାନମନ୍ତ୍ରୀଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଦୃଷ୍ଟି ଆକର୍ଷଣ ହେଇକରି ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଇଏ ଯେତେବେଳେ ଅଲଚିକି ଭାଷାରେ କିଭଳି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ, SMS ମାଧ୍ୟମରେ ଏବଂ ଏ ଭାଷାକୁ ବ୍ୟବହାର କରିକିରି ଲୋକଙ୍କ ସହିତ ଭାଷାର ଆଦାନ ପ୍ରଦାନ କରାଯାଇପାରିବ, ମେସେଜ ଦିଆଯାଇପାରିବ, ସେଥିପାଇଁ ଯେଭଳି ଭାବରେ ସେ ତାହାର ଅପଗ୍ରେଡେସନ୍ କଲେ ହ୍ୱାଟ୍ସଆପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଅନଲାଇନରେ, ସେଥିପାଇଁ ରାମଜାତ ଟୁଡୁକୁ ଆଜି ଏଠି ସମ୍ମାନିତ ମଧ୍ୟ କରାଯାଇପାରିଲା। ଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଏବଂ ସ୍ୱାଗତ ଏବଂ ହୁଳାହୁଳିଟିଏ ହେଉ। ପରିଶେଷରେ ମୁଁ ଆପଣମାନଙ୍କ ଠାରୁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆଉ ଦୁଇ ପଦ କଥା କହିବା ପାଇଁ ଚାହେଁ। ମୁଁ ପ୍ରାୟ ଅନେକ ସମୟରେ ମୟୂରଭଞ୍ଜକୁ ଗସ୍ତ ନେଇକରି ମୁଁ ଆସିଥାଏ। ମୁଁ ଯେତେବେଳେ ପ୍ରଥମ ବିଧାୟକ ଥିଲି 2000 ମସିହାରୁ ଆରମ୍ଭ କରିକରି ଇଏ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ମୋର ଗୋଟେ ଆପଣମାନଙ୍କ ସହିତ ଭାବଗତ ସମ୍ପର୍କ ମଧ୍ୟ ଅଛି। ଏବଂ ମୟୂରଭଞ୍ଜ ମଧ୍ୟ ଏଠି ଆପଣଙ୍କର ସାହିତ୍ୟରେ, ସଂସ୍କୃତିରେ, କଳାରେ ଏବଂ ଭାସ୍କର୍ଯ୍ୟ ଦୃଷ୍ଟିକୋଣରୁ ଏ ଭଞ୍ଜଭୂମି ଏକ ବଳିଷ୍ଠ ଅବଦାନର ଏକ ପୁଣ୍ୟବନ୍ତ ମାଟି ମଧ୍ୟ ଅଟେ। ଆଉ ସେଇଥିପାଇଁ ଆଜି ଏ ମାଟିର ରକ୍ତରେ ରକ୍ତରେ ପ୍ରବାହିତ ଆଜି ହେଉଛି ଛଉ ନାଚ, ଯାହାକି ଆଜି ବିଶ୍ୱବିଦିତ। ଏଠି ଆପଣଙ୍କର ମା କିଚକେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆମର ଶୁଭକାମନା କରୁଛନ୍ତି। ଖିଚିଙ୍ଗରେ ରହିକରି ସାରା ଓଡ଼ିଶାକୁ ଆଜି ଆଶୀର୍ବାଦ କରିବା ସହିତ ଆଜି ନିଶ୍ଚିତ ଭାବରେ ମୁଁ କହିବି, ଏ ମୟୂରଭଞ୍ଜ ବା ଭଞ୍ଜ ମାଟିର ଏକ ଗୌରବମୟ ଗାଥା ହେଉଛି ସବୁଠାରୁ ବଡ଼ କଥା ଯେ ଆମର ଏଠି ସୁଭଦ୍ରା ରଥକୁ ଟାଣୁଛନ୍ତି ଆମର ମହିଳାମାନେ। ୟାର ସ୍ୱତନ୍ତ୍ରତା ହେଉଛି ଆଜି ଏହା ବିଶ୍ୱବିଦିତ। ସାରା ବିଶ୍ୱରେ ଏଭଳି କୌଣସି ରଥକୁ କେବଳ ମହିଳାମାନେ ଟାଣନ୍ତି ନାହିଁ। ଇଏ ପରମ୍ପରା ଆଜି ଏଠି ଦେଖିବା ପାଇଁ ପାଇଛି। ଏବଂ ବିଶେଷ କରିକି ମହିଳାମାନଙ୍କୁ ସଶକ୍ତ କରିବାର ପ୍ରଥମ ବାର୍ତ୍ତା ଇଏ ଯାହା ଆମର ଓଡ଼ିଶାର ଜଣେ ବରପୁତ୍ର, ଜଣେ କବି, ଜଣେ ସାହିତ୍ୟିକ ବଳରାମ ଦାସଙ୍କର ପ୍ରଣୀତ ଯେଉଁ ଲକ୍ଷ୍ମୀ ପୁରାଣ, ଏ ଲକ୍ଷ୍ମୀ ପୁରାଣ ଆଜି ପ୍ରଥମ ଯେଉଁ ବିଶ୍ୱର ପ୍ରଥମ ପୁସ୍ତକ ଭାବେ ମହିଳା ସଶକ୍ତକରଣ ନାଁରେ ଏଠି ତାଙ୍କୁ ବାର୍ତ୍ତା ଆଜି ସେ ମାଧ୍ୟମରେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ହେଉଛି ତାର ସ୍ୱତନ୍ତ୍ରତା ବିଷୟରେ ମୁଁ ଆଜି ଏଠି ଆଲୋକପାତ କରିବା ପାଇଁ ମୁଁ ଏଇଥିପାଇଁ ଚାହୁଁଥିଲି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ କଳା ସଂସ୍କୃତି କ୍ଷେତ୍ରରେ ଏବଂ ଅଭିନୟ କ୍ଷେତ୍ରରେ ମଧ୍ୟ ଏଠି ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ନାୟକ ହିରୋ ଯାହାକୁ କହୁଛନ୍ତି ଉତ୍ତମ ମହାନ୍ତି ଆଜି ଏ ବାରିପଦାରୁ ଆଜି ଚଳଚ୍ଚିତ୍ର ଜଗତରେ ଆଜି ସୁନାମ ଅର୍ଜନ କରିଛନ୍ତି, ଆମ ଏ ବାରିପଦା ସହରକୁ ଗୌରବାନ୍ୱିତ କରିଛନ୍ତି। ଖାଲି ଏକା ସେ ନୁହନ୍ତି, ଆପଣଙ୍କର ଆହୁରି ଅନେକ ଆପଣଙ୍କର ଖଳନାୟକ ଅସିତ ପତି, ଅଜିତ ଦାସ ଏବଂ ଆପଣଙ୍କର ବିଜୟ ମହାନ୍ତି ମଧ୍ୟ ଇଏ ମୟୂରଭଞ୍ଜର ମାଟିରୁ ଜନ୍ମଲାଭ କରି ଇଏ ମାଟିକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ ଆଜି କରିପାରିଛନ୍ତି। ଆଉ ସେଇଥିପାଇଁ ଆମର ସଙ୍ଗୀତକାର ରାଧାକୃଷ୍ଣ ଭଞ୍ଜ ଏବଂ ଗୀତିକାର ନିମାଇ ମହାନ୍ତିଙ୍କର ପରି ଜଗଜନ୍ମା କଳାକାର ଜନ୍ମ ଦେଇ ଏ ମାଟିର ଶ୍ରୀ ଏବଂ ସମ୍ମାନକୁ ମଧ୍ୟ ବୃଦ୍ଧି କରିଥିବାରୁ ମୁଁ ଏ ମାଟିକୁ ମଧ୍ୟ ଆଉ ଥରେ ପ୍ରଣାମ ଜଣାଉଛି। କିମ୍ବଦନ୍ତୀ ଗାୟକ ଓ ସଙ୍ଗୀତକାର ଅକ୍ଷୟ ମହାନ୍ତି ଓରଫ ଖୋକା ଭାଇ ଏ ମୟୂରଭଞ୍ଜ ମାଟିର ଆତିଥ୍ୟ ଏବଂ ପରିବେଶକୁ ପ୍ରାଣ ଭାଇ ଭଲ ପାଉଥିଲେ। ଏଣୁ ନିଶ୍ଚିତ ଭାବରେ ଆଜିର ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଆଜି 35 ଲକ୍ଷ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ଯେଉଁ ଆମେ ଏହାକୁ ଡିବିଟି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କଲୁ, ଆଉ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଏହା ସଫଳ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଯେତେବେଳେ ଏଠି ଆସେ, ଏ ଅଞ୍ଚଳ ମୁଁ ଗସ୍ତ କରେ, ବହୁତ ସମୟରେ ମୋର ମନେ ପଡ଼େ ଶିମିଳିପାଳ କଥା ମନେ ପଡ଼େ, ଇଏ ବାରିପଦାର ମୁଢ଼ି ମାଂସ କଥା ମନେ ପଡ଼େ। ଯେତେବେଳେ ଆସେ ମୁଁ ଫୋନ୍ଟିଏ ମାରିଦିଏ ଆମର ବାବୁ ଭାଇକୁ, ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀଙ୍କୁ, ବାବୁ ଭାଇ ମୁଁ ଯାଉଛି, ଆଜି କି ବାର ଅଛି, ମୁଢ଼ି ମାଂସ, ଏତିକି କହିଦେଲେ ମୋତେ ଗୋଟେ ବଡ଼ ଆଭ୍ୟର୍ଥନା କରିକିରି ସେ ବହୁତ ସମୟରେ ଆଦର କରିଥାନ୍ତି। ଏ ମୁଢ଼ି ମାଂସ ଆମ ଇଏ ଖାଦ୍ୟ ସଂସ୍କୃତିର ଗୋଟିଏ ପଟାନ୍ତର ନାହିଁ ୟାର। ଇଏ କେବଳ ବାରିପଦାରେ ନୁହଁ, ମୟୂରଭଞ୍ଜରେ ନୁହଁ, ଇଏ କେବଳ ଓଡ଼ିଶାରେ ସୀମିତ ନାହିଁ, ଭାରତ ବର୍ଷର ଦିଲ୍ଲୀ ପର୍ଯ୍ୟନ୍ତ ମୁଢ଼ି ମାଂସ ବାରିପଦାର କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଛି ତାର ନିଆରାର ଏହାର ପଟାନ୍ତର ନାହିଁ। ଏବଂ ତାହାର ସହିତ ମଧ୍ୟ ଆମେ ଯେତେବେଳେ ଆମର ଜୀବନ ଜୀବିକା ଭିତରେ ଖୋଜିଥାଉ ଆମର ଶାଳପତ୍ରକୁ, ତା ମାଧ୍ୟମରେ ଆମର ଜୀବନ ଜୀବିକା ସେଇଠି ଅଛି ଆମ ଆଦିବାସୀମାନଙ୍କର ଏବଂ ମୟୂରଭଞ୍ଜବାସୀଙ୍କର। ତାପରେ ସବେଇ ଘାସ, ସବେଇ ଘାସ ବିନା ଏଠିକାର ଜୀବନ ଜୀବିକା, ଆମର ଅର୍ଥନୈତିକ ସ୍ଥିତି ଏଠି ଦହଲିଯିବ। ଏଣୁ ସବେଇ ଘାସରେ ଯେଭଳି ଭାବରେ ଆଜି ଆମର ଏଥିରେ ଅର୍ଥନୀତି ସହିତ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ମୁଁ ଏଠି ଅତି ଖୁସିରେ ଆଜି ମୁଁ ଆପଣମାନଙ୍କ ପାଖରେ ଆହୁରି ଆମର ଅର୍ଥନୀତିକୁ ଶକ୍ତିଶାଳୀ କରିବା ପାଇଁ ଆମକୁ ଆହୁରି ଅନେକ ଯୋଜନା ଆଜି ଆମ ସରକାର ହାତକୁ ନେଉଛନ୍ତି। ଆଉ ସେଥିପାଇଁ ବିଶେଷ କରିକିରି ମହିଳାମାନଙ୍କ ସଶକ୍ତିକରଣ ବୃଦ୍ଧି ପାଇଁ, ଆଦିବାସୀମାନଙ୍କର ସାମଗ୍ରୀ ବିକାଶ କରିବା ପାଇଁ, ଜାତୀୟ ଜନଜାତୀୟ ଗୌରବ ଦିବସ କିଭଳି ଭାବରେ ସାରା ଭାରତ ବର୍ଷରେ ଏ ବର୍ଷ ପାଳନ କରାଯିବ, ନିଜେ ମୋଦିଜୀ ଏ ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ କରିବେ ଆଦିବାସୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ, ଆଉ ସେ ମଧ୍ୟ ଆଜି ଓଡ଼ିଶାକୁ ଆସିବା ପାଇଁ ସଂକେତ ଦେଇଛନ୍ତି ଏବଂ ସଶକ୍ତକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ କରାଯିବ। ଆଉ ସେଇ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ନେଇ ବର୍ଷା ସହିତ, ଗରମ ସହିତ, ଭୋକ ସହିତ ତା ସତ୍ତ୍ୱେ ମଧ୍ୟ ଆଜି ଏଠି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଆପଣମାନଙ୍କୁ ମୁଁ ଶତ ଶତ ଧନ୍ୟବାଦ ଦେଇ ଆଜିର ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଭଞ୍ଜ ଭଞ୍ଜ ମାଟିକୁ ମୁଁ ମୋର କୋଟି କୋଟି ପ୍ରଣାମ। ଭାରତ ମାତା କି ଜୟ।